ଦେଖନ୍ତୁ, ଏଠି ବହୁତ ସାରା ମାଛ। ଭାଇ, ଆମ ପୁରୀରେ ଫେମସ୍ ହେଉଛି ଏଇଟା ଖଜା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ରାଜେଶ କୁମାର ଜେନା। ରାଜେଶ ଭାଇ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତମ। ଆଜି ମୁଁ ପୁରୀ ଯାଉଛି। ପୁରୀରେ ଆପଣଙ୍କୁ ସବୁ କିଛି ବୁଲେଇକି ଦେଖେଇବି। ଆଉ ବାଟରେ ଆପଣଙ୍କର ତ ଜାଣିଥିବ, ପଇଡ଼ ଫଇଡ଼ ମିଳୁଛି। ପଇଡ଼ ଫଇଡ଼ ଟିକେ ପିଇବା ଓ ପ୍ରଭୁଙ୍କୁ ଦର୍ଶନ କରିକି ସମୁଦ୍ର ଫମୁଦ୍ର ଟିକେ ବୁଲିକି ଆସିବା।
ଆଉ 42 କିଲୋମିଟର ରହିଲା। ଆପଣ ଏଇଠୁ ଯଦି ବାଁକୁ ଯିବେ, ତାହେଲେ କାକଟପୁର, ମଙ୍ଗଳା ଆଉ କୋଣାର୍କ। ବର୍ଷା ଉଠେଇକି ଆସିଲାଣି, ମୋତେ ଲାଗୁଛି ଆଗରେ ବର୍ଷା ହେଉଛି।
ସାଙ୍ଗମାନେ, ଆମେ ପୁରା ହେଇଗଲୁଣି ସାକ୍ଷୀ ଗୋପାଳ ପାଖରେ। ବର୍ଷା ପୁରା ଭୟଙ୍କରିଆ ବର୍ଷା ହଉଛି। ନିଗମ, ଟିକେ ବର୍ଷାର ଦେଖିଦେଲେ ଦୃଶ୍ୟ। ବାପରେ, କିଛି ଦେଖାଯାଉନି ଆଗ।
ବର୍ଷା ଛାଡ଼ିଗଲା, ଆକାଶଟା ପୁରା ବହୁତ ବଢ଼ିଆ ଲାଗୁଛି।
ବାଁକୁ ଗଲେ ଚନ୍ଦନପୁର। ଚନ୍ଦନପୁରରେ ଜାଣିଥିବ ଆପଣ, ପଣ୍ଡା ଡାଲମା ପୁରା ଫେମସ୍।
ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଏଇଟା ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଠି ଟୁରିଷ୍ଟ ମାନଙ୍କର ବସ୍ ରୁହେ। ଏଇ ଛକରୁ ଯଦି ଆପଣ ଲେଫ୍ଟକୁ ଯିବେ, ତାହେଲେ ଆପଣ ପୁରା ତାଳବଣିଆ ପାର୍କିଂରେ ପହଞ୍ଚିବେ ଓ ବାଟରେ ୱାଟର ପାର୍କ ବି ପଡ଼ିବ।
ଏଟା ଲେଫ୍ଟ ସାଇଡ୍ରେ ରହୁଛି ବାଟ ମଙ୍ଗଳା। ମାଙ୍କୁ ଟିକେ ଦର୍ଶନ କରିବା। ଯେଉଁମାନେ ଆସିବେ, ଫାଷ୍ଟ ମାଙ୍କୁ ଦର୍ଶନ କରିବେ। ଏଇ ଅଠରନଳା ଏଇଟା। ଏଇଠୁ ଆପଣ ରାଇଟକୁ ଯିବେ, ସିଧା ଗଲେ ସମୁଦ୍ର। ନିଗମ, ସିଧାକୁ ଦେଖ, ସିଧା ଗଲେ ସମୁଦ୍ର। ଏଇଠୁ ସଦାବେଳେ ଡାହାଣକୁ ଯିବେ ଆଉ ବାଁକୁ ଗଲେ ଗୁଣ୍ଡିଚା ମନ୍ଦିର।
ଏ ଛକର ନାଁ ହେଉଛି ମେଡ଼ିକାଲ ଛକ।
ଜଗନ୍ନାଥଙ୍କ ଦୟାରୁ ମୁଁ ଆସି ପହଞ୍ଚି ସାରିଲି ସେଇ ବଡ଼ ଠାକୁର ଜଗତରନାଥ ଜଗନ୍ନାଥଙ୍କ ପାଖରେ। ଏଇଠୁ ଆପଣମାନେ ଡାହାଣକୁ ଯିବେ, ଏଇଟା ହେଉଛି ବଲ୍ଲଭ ପାର୍କିଂ। ଏଇଠୁ ତ ଆଗକୁ ଛାଡ଼ିବନି। ଯଦି ବାଇକ୍ ଆଣିଥିବେ ଆପଣଙ୍କୁ ଛାଡ଼ିବ, କିନ୍ତୁ କାର ଛାଡ଼ିବନି।
ବର୍ଷା ଆଗରେ ଜବର ବର୍ଷା ପୁରା ଆଗରେ।
30 ଟଙ୍କା ଥିଲା, କେତେ ନେଉଛନ୍ତି କି ଜାଣି। କିଏ ଗୋଟେ ପଇସା ବାହାର କରିଦେଲେ ରେ। 40 ପରସେଣ୍ଟ। ପାର୍କିଂରେ ଆମେ ପହଞ୍ଚି ସାରିଲୁଣି। ଆପଣମାନେ ପାର୍କିଂରେ ପହଞ୍ଚିକି ଯଦି ବାଥରୁମ୍ ଫାଥରୁମ୍ ଯିବାକୁ ଚାହିଁବେ, ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ବାଥରୁମ୍ ମିଳିବ। ଠିକ୍ ଅଛି, ଚାଲ ଏଇକା ମନ୍ଦିର ଯିବା।
ଏ ପୋଖରୀ ଆଗରୁ ବହୁତ ଅସନା ଥିଲା, ଏବେ ଯାହା ହଉ ବହୁତ ସଫାସୁତୁରା ଅଛି। ଆଗରେ ଦେଖନ୍ତୁ, ସେଇଟା ଗାଡ଼ି ପାର୍କିଂ ତିଆରି ହେଉଛି। ଚାରିତାଲା ନା ପାଞ୍ଚତାଲା ଏମିତି କ'ଣ ହେଉଛି। ସେଠି ଗାଡ଼ି ସବୁ ଆଗକୁ ରହିବ, ବଢ଼ିଆ ହେବ, ଏତେ ଭିଡ଼ ବି ଆଉ ହେବନି।
ସବୁ ଖାଆନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ମାଛ।
ପାର୍କିଂରୁ ଆପଣଙ୍କୁ ଶ୍ରୀମନ୍ଦିର ଯାକେ 10 ଟଙ୍କା ଟିକେଟ୍ ପଡ଼ିବ ଓ ଯିବା ଆସିବା ସେଟା।
ପାର୍କିଂରୁ ମନ୍ଦିର ଯାକେ ବସରେ ଯାଉଛି, ଠେଲା ପେଲା ଠିଆ ହେଇକି ଯାଉଛି। ନିଗମ ସେଠି ଓହଳିଛି, ଏଠି ସିପୁ ଠିଆ ହେଇଛି। ଗୁଟୁଲୁ କୁଆଡ଼େ ଗଲୁ ବେ?
ବସ୍ ଆମକୁ 400 ମିଟର ପଛରେ ଛାଡ଼ିଦେଲା, ଆଗକୁ ଯାଉନି। ହଉ, ଠିକ୍ ଅଛି, ଚଳିବ। ଟିକେ ମାର୍କେଟ ବୁଲି ବୁଲି ଯିବା, କ'ଣ କେମିତି ମାର୍କେଟରେ ଲାଗିଛି। ଡେଲି ମାର୍କେଟ ଏଇଟା। ବାଁ ପଟେ ଆଉ ଡାହାଣ ପଟେ ଫେଣି ଫେଣି, ଶଙ୍ଖ ସବୁ କିଛି ମିଳୁଛି। ଗଲାବେଳେ ଦେଖିବା, ଜଗନ୍ନାଥଙ୍କର ଗୋଟେ ବଡ଼ ଫଟୋ ନେବା ହେଲା, ମନେ ପକେଇବୁ ତ। ଆଉ ଟିକେ ଫେଣି ଖାଇବାର ଆଗରେ।
ଭାଇ, ଖଜା ସବୁ କେତେ ଟଙ୍କା?
120, 130, 140।
ଟିକେ ଦେଲ ଚାଖିବ। ଭାଇ, ଆମ ପୁରୀରେ ଫେମସ୍ ହେଉଛି ଏଇଟା ଖଜା। ପୁରୀ ଆପଣ ଖଜା ଖାଇକି ହିଁ ଯିବ, ଜଗାଙ୍କୁ ଦର୍ଶନ କରିବ ଆଉ ଖଜା ଖାଇବ ଆଉ ଘରକୁ ନେବ, ଘରେ ସମସ୍ତେ ଖାଇବ।
ଭିତରକୁ ପଶୁ ପଶୁ ଆପଣ ରାଇଟ୍କୁ ଯିବେ। ରାଇଟ୍ରେ ଅଛି ଜୋତା ଓ ଚପଲ ଓ ବ୍ୟାଗ୍ ଷ୍ଟାଣ୍ଡ ଓ ମୋବାଇଲ। ସେଇ ଜୋତା ଓ ମୋବାଇଲ ଷ୍ଟାଣ୍ଡ ପାଖରେ ସେଠି ଶୌଚାଳୟ ଅଛି। ମନ୍ଦିର ଭିତରେ ଆଉ ନାହିଁ, କେବଳ ସେଇଠି ଅଛି। ଏଠି ଆପଣମାନେ ଲାଇନ୍ ଲାଗିକିନା ବ୍ୟାଗ୍ ଆଣିବେ ଓ ବ୍ୟାଗ୍ ଭିତରେ ଫୋନ୍, ଚପଲ, ଜୋତା ପୂରେଇକି ତାଙ୍କୁ ଦେଇଦେବେ, ସେ ରଖିବେ ଓ ଆପଣଙ୍କୁ ସେ ଟୋକନ୍ ଗୋଟେ ଦେବେ। ସେ ଟୋକନ୍କୁ ହଜେଇବନି ଭାଇମାନେ। ଏଉଠୁ ଲାଇନ୍ରେ ଯିବାକୁ ପଡ଼ିବ। ବାପରେ, ପୋଲିସ ଭାଇ ଅନେଇଛନ୍ତି, ଫୋନ୍ ଏଉଠୁ ଛାଡ଼ିବ ତ?
ହଁ, ମୁଁ ଯାଉନି ଯାଉନି, ପଳେଇ ଆସିବି, ଏଇଠୁ ପଳେଇ ଆସିବି, ପଳେଇ ଆସିବି, ଯିବି।
ପୋଲିସ ଭାଇ ମନା କରୁଥିଲା ମୋବାଇଲ ନେବାକୁ, ମୁଁ ତାଙ୍କୁ ଏଉଠୁ କହିକି ଆସିଛି। ଦେଖାଯାଉ କେଉଁ ଜାଗା ଛାଡ଼ୁଛି। ଆଜି ଲୋକ କମ୍।
ଫୋନ୍କୁ ବର୍ତ୍ତମାନ ଥୋଇବାକୁ ପଡ଼ିବ।
କାହିଁକିନା ମନ୍ଦିର ଭିତରକୁ ଫୋନ୍ର ତ ଆଲାଉ ନାହିଁ, ଆପଣ ଜାଣିଛନ୍ତି। ସେଥିପାଇଁ ଫୋନ୍କୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଜଗନ୍ନାଥଙ୍କର ଦର୍ଶନ ସରିଲା। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ ଆଉ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ନା, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଜାଗା ଚେଞ୍ଜ, ସମୁଦ୍ର କୂଳରେ ଏଇକା ଗାଧୁଆ ହବ। ଏ ଦେବୁ। ଗାଧୁଆ ସରିଲା, ଚାଲ ଟିକେ ମାର୍କେଟ ଆଡ଼େ ବୁଲିଯିବା। ଗୁଡୁଲ ପୁରା ଖାଉଛି ଦେଖ, ଗୁଡୁଲ ପୁରା ହାପୁଡ଼ି ପକଉଛନ୍ତି, 10 ଥର ଖାଇଲେଣି।
ନିଗମ ଯାଇଛି ବାହାରେ ଲୁଚି ଲୁଚି ଖାଉଛି। ବହୁତ ଭାଇ ଟେଷ୍ଟ। ଯିଏ ଆସୁଛନ୍ତି ବାଟମଙ୍ଗଳାରେ ଡାଲମା, ବରା, କ'ଣ ଚୁଡ଼ା କଦମ୍ବା
ସବୁ ମିଳିବ। ଆଉ କିନ୍ତୁ ପତ୍ରରେ ଖାଇବାକୁ ଦେବେ, ବହୁତ ଟେଷ୍ଟ, ଆସିବାରେ ଖାଇବେ।